ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ସରକାର, ବରଦାସ୍ତ କରିବେନି ଜନତା। ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ବାତିଲକୁ ନେଇ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ବେଗୁନିଆ ପୋଷ୍ଟ ଅଫିସଠାରୁ ଏକ ବିଶାଳ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା।
ପରିବର୍ତ୍ତନ କରାନ୍ତୁ। 1992 ମସିହାରେ ଯେଉଁ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ତାରିଖ, ମୁଁ କହିଦେବାକୁ ଚାହେଁ, ଅତି ଗର୍ବରେ ସେ ସ୍ୱର୍ଣ୍ଣର ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯେଉଁଭଳି ଭାବରେ ଓଡ଼ିଶା ମାଟି ପ୍ରତି ଅବିଚାର କରିଛି ଭାରତୀୟ ଜନତା ପାର୍ଟି, ଆଗାମୀ ଦିନରେ ସେ ସ୍ୱର୍ଣ୍ଣର ଲଙ୍କା ଜଳିଲା ଭଳି ଭାରତୀୟ ଜନତା ପାର୍ଟି ଜଳି ପୋଡ଼ି ପାଉଁଶ ହେଇଯିବ ନିଶ୍ଚିତ ଭାବରେ।
ବିଜୁ ବାବୁ ଅମର ରହେ, ଅମର ରହେ। Strong leader, clean character, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Strong leader, clean character, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁଙ୍କ ଅସମ୍ମାନକୁ ଓଡ଼ିଶାବାସୀ ଗାଁ ଗାଁରେ ବିରୋଧ କରିବେ ବୋଲି ନେତାମାନେ କହିଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁ ବିଶ୍ୱରେ ପରିଚିତ ଥିଲେ। ବିଜୁ ବାବୁ ମହିଳାଙ୍କୁ ଅଗ୍ରାଧିକାର ଦେଇଥିଲେ। 4.5 କୋଟି ଓଡ଼ିଆ ବିଜୁ ବାବୁଙ୍କୁ ସମ୍ମାନ ଦେଉଥିବା ବେଳେ ବିଜେପି ସରକାର ବହୁତ ବଡ଼ ଛଳନା କରିଛି ବୋଲି ମତ ପ୍ରକାଶ ହୋଇଥିଲା। ବିଜେପି ସରକାର ଭୟଭୀତ ହୋଇ ଏଭଳି ନିଷ୍ପତ୍ତି ନେଇଛି ବୋଲି ନେତୃବୃନ୍ଦମାନେ ପ୍ରକାଶ କରିଥିଲେ।
ବିଜୁବାବୁଙ୍କୁ ନେଇ ରାଜନୀତି
ନିଶ୍ଚିତ ଭାବରେ ଗତକାଲି ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ ଓଡ଼ିଶାବାସୀ, ପ୍ରତ୍ୟେକ ସରକାର ପାଳନ କରୁଥିଲେ। ଇଏ କଂଗ୍ରେସ ସରକାର ପାଳନ କରିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ପ୍ରାୟ ପାଳନ କରିଛନ୍ତି। କିନ୍ତୁ ହଠାତ୍ ତରବରିଆ ଭାବେ 2-3 ଦିନ ତଳେ ମାର୍ଚ୍ଚ 5 ତାରିଖରୁ ପଞ୍ଚାୟତରାଜ ଦିବସକୁ ଅପସାରଣ କରି ଅପ୍ରିଲ 24 ତାରିଖକୁ ନେଇଯାଇଛି। ଏହା ଓଡ଼ିଶା ରାଜ୍ୟ ପ୍ରତି, ମହାପୁରୁଷମାନଙ୍କ ପ୍ରତି ମହାନ ଅବିଚାର କରାଯାଇଛି। ଏକ ପ୍ରବାଦ ପୁରୁଷ ବିଜୁବାବୁ, ଭୂମିର ବିଜୁ, ଓଡ଼ିଶା ରାଜ୍ୟ ତାଙ୍କର ଅବିସ୍ମରଣୀୟ ଦାନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ, ଲୋକମାନଙ୍କ ପାଖରେ ସିଧାସଳଖ ସରକାର ପହଞ୍ଚିବେ, ଲୋକମାନଙ୍କ ପାଖରେ ସିଧାସଳଖ ବିକାଶ ପହଞ୍ଚିବା ଏବଂ ମହିଳାମାନଙ୍କ ପାଇଁ 2/3 ସଂରକ୍ଷଣ ବ୍ୟବସ୍ଥା ବିଜୁବାବୁ କରିଥିଲେ। ତେଣୁ ଆଦର୍ଶ ମଣିଷ, ଆଦର୍ଶ ବ୍ୟକ୍ତି, ପ୍ରବାଦ ପୁରୁଷ। ଦୀର୍ଘ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ। ଏ ଭାରତୀୟ ଜନତା ପାର୍ଟିର ସରକାର ଅସହିଷ୍ଣୁ। ଏ ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ମୁହଁରେ ଗୋଇଠା ମାରିବା ସଦୃଶ ବିଜୁବାବୁଙ୍କ ପ୍ରତି ଅପମାନ କରାଯାଉଛି। ତା ପ୍ରତିବାଦରେ ବେଗୁନିଆ ବର୍ଗ ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ସାଧାରଣ ଲୋକମାନେ ପ୍ରତିବାଦ କରିଛନ୍ତି। ମୁଁ ସୂଚେଇ ଦେବାକୁ ଚାହେଁ, 1925 ମସିହା, ଏ 2025 ମସିହାରେ ଯେତେବେଳେ କ୍ୟାଲେଣ୍ଡର, ଭାରତ ସରକାରଙ୍କ କ୍ୟାଲେଣ୍ଡର ଛପାଗଲା, ସେ କ୍ୟାଲେଣ୍ଡରରେ କ'ଣ ଲେଖା ଅଛି ଦେଖନ୍ତୁ। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଏବଂ ସରକାରୀ ଛୁଟି। ଏ ସରକାର କୌଣସି କଥାକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି ଏଭଳି ବ୍ୟବସ୍ଥା କରିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ବିଜୁ ପ୍ରେମୀମାନଙ୍କ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ, ସମ୍ମାନ ନ ମିଳିଲା ପର୍ଯ୍ୟନ୍ତ ବରପୁତ୍ରମାନଙ୍କ ପ୍ରତି ଏହା ଅବିଚାର କରାଯାଇଛି। ତା ବିରୁଦ୍ଧରେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ଅଧିକାରୀ ବେଗୁନିଆଙ୍କ ଜରିଆରେ ପ୍ରଦାନ କରିଛୁ।
ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ଲୋକପ୍ରିୟତା ଦେଖି ବିଜେପି ଭୟ କରୁଛି ବୋଲି କହିଥିଲେ। ଯେଉଁ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁଧାରିବାରେ ଅସମର୍ଥ, ତାକୁ ବିଶ୍ୱାସକୁ ନେଇ ହେବ ନାହିଁ। ବିଜେପି ସରକାର ଏଭଳି ଭୁଲ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ପ୍ରେମୀ ଜୋରଦାର ବିରୋଧ କରାଯିବ ବୋଲି କହିଥିଲେ।
22 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜିର ଯେଉଁ
ଏ ସରକାର ବିଷୟରେ ଆପଣ ବି ଜାଣିଛନ୍ତି, ଖାଲି କଲର୍ ଚେଞ୍ଜ ଛଡ଼ା ଆଉ କ'ଣ ଅଛି? ଆପଣ ଦେଖିବେ, ବିଗତ 8 ମାସ ଭିତରେ କଲର୍ ଯେଉଁଠି ଦେଖିବେ, ନବୀନ ବାବୁ ଯାହା କରିଥିଲେ ତାକୁ କଲର୍ ଚେଞ୍ଜ କରି। ଆପଣ ପଞ୍ଚାୟତିରାଜ ଦିବସକୁ ବନ୍ଦ କରି ବିଜୁ ବାବୁ କେବଳ ଆମର ନୁହନ୍ତି, ସାରା ଭାରତର, ତାଙ୍କୁ ଯଦି ଏମାନେ ଅପମାନ କରୁଛନ୍ତି, ଏମାନେ କେତେ ଦୂର ଏମିତି କରି କରି କେତେବେଳେ ସେମାନେ ଖସିଯିବେ ସେ ନିଜେ ବି ଜାଣୁ। କାହିଁକିନା ତାଙ୍କର 25ରୁ 30 ବିଧାୟକ ଯେତେବେଳେ ତାଙ୍କର ମିଟିଂ ହେଉଛି, ସେମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଆପଣମାନେ ବିଚଳିତ ହେବା ଦରକାର ନାହିଁ। ଦେଖିବେ, ଆଗାମୀ ଦିନରେ ଆଜି ବ୍ଲକରେ ହେଇଛି, କାଲି ଦେଖିବେ ଆପଣ ବିଧାନସଭାରେ ହେବ। ଆଗାମୀ ଦିନରେ ରାଜରାସ୍ତା ଜଳିବାର ବ୍ୟବସ୍ଥା କରାଯାଉଅଛି। ଯଦି ଏମାନେ ଏହାର ଠିକ୍ ଉପାୟ ନଦେବେ, ତାହେଲେ ଆଗାମୀ ଦିନରେ ଆପଣ ଦେଖିବେ ରାଜରାସ୍ତାରେ ନିଆଁ ଜଳିବ।
ଏହି କାର୍ଯ୍ୟକ୍ରମରେ ବେଗୁନିଆ ନିର୍ବାଚନ ମଣ୍ଡଳୀର 40ଟି ପଞ୍ଚାୟତର ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧି ସମେତ ବରିଷ୍ଠ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ପରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପଠାଯାଇଛି। ଖୋର୍ଦ୍ଧାରୁ ମାଧବ ଚନ୍ଦ୍ର ରାଉତରାୟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।